ଲମ୍ବା ସମୟ ଧରି ଯାତ୍ରା ଜଗତରେ ଗୋଟେ ଏସ୍ଓପି ବା ଗାଇଡଲାଇନର ଆବଶ୍ୟକତା ଏ ଚର୍ଚ୍ଚା ମଧ୍ୟ ହୋଇ ଆସୁଛି। ଆପଣ ମନେ କରୁଛନ୍ତି କି ଗୋଟିଏ ଗାଇଡଲାଇନ ବା ଏସ୍ଓପି ଯଦି ଯାତ୍ରା ପାଇଁ ଗୋଟେ ପୂର୍ଣ୍ଣ ଭାବରେ ଆସିଯାଏ, ତାହେଲେ ଅନେକାଂଶରେ ଏଭଳି ବିବାଦର ସମାଧାନ ହୋଇଯିବ ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିକାର ହୋଇଯିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଆଜ୍ଞା। ସଂସ୍କୃତି ବିଭାଗ ମନ୍ତ୍ରୀ ନିଜେ ବି କହିଥିଲେ, ଖୁବ୍ ଶୀଘ୍ର ତାଙ୍କର ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ପ୍ରକ୍ରିୟାରେ ଯୋଉ ମାର୍ଗଦର୍ଶିକା ଆସିବ, ମୁଁ ଭାବୁଛି ଯାତ୍ରା ଜଗତ ନିଜେ ନିଜେ ସଜାଡି ହେଇଯିବ ଆଜ୍ଞା। ଆଉ ଏଇ ଯୋଉ ଛୋଟ ମୋଟ କଥା ଯୋଉ ଉଠୁଛି ଆଜ୍ଞା, ଯୋଉ ସମସ୍ୟା ରହୁଛି କଳାକାରଙ୍କ, ଅନେକ ସମୟରେ କଳାକାରଙ୍କର ସମସ୍ୟା ମାଲିକଙ୍କ ଜାଣିପାରୁନାହାନ୍ତି, ମାଲିକଙ୍କର ବି ସମସ୍ୟା କଳାକାର ମାନେ ଜାଣିପାରୁନାହାନ୍ତି ଆଜ୍ଞା। ଉଭୟଙ୍କ ଭିତରେ ସମନ୍ୱୟ ରହୁଛନ୍ତି ପରିଚାଳକ। ଯୋଉ କଥା କାଲି ଜଣେ ପରିଚାଳକ କହୁଥିଲେ, ସେ ଯୋଉ କଥା କହୁଥିଲେ, ଇଏ ଆହୁରି ବିବାଦକୁ ଆଗକୁ ନବ ଆଜ୍ଞା। ତେଣୁ ମାର୍ଗଦର୍ଶିକା ଯୋଉ କଥାଟି କହିଲେ, ଏଇଟା ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହଉଛି ବା ଦାବି କରାହେଉଛି ଯେ ଗୋଟେ ମାର୍ଗଦର୍ଶିକା ନିଶ୍ଚିତ ଭାବରେ ଆବଶ୍ୟକତା। ଏଇ ସମୟରେ ଏଇ ଯୋଉ ବିବାଦୀୟ ପରିସ୍ଥିତିରେ ସଂସ୍କୃତି ବିଭାଗକୁ ମୁଁ ବିନମ୍ର ଅନୁରୋଧ କରିବି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଯୋଉ ଆଇନ ମନ୍ତ୍ରୀ ବି ଯୋଉ କଥା କହିଥିଲେ, ସେଇ ମାର୍ଗଦର୍ଶିକାଟା ଯେତେ ଶୀଘ୍ର ଆସିବା ଦରକାର ଆଜ୍ଞା। ହେଲେ ଯାତ୍ରା ଯୋଉ ତାର ଲକ୍ଷ୍ମଣ ରେଖା ଡେଉଁଛି ବା ଯାତ୍ରାରେ ଯୋଉ ଏଇ ଯୋଉ ବିବାଦୀୟ ସ୍ଥିତି ସୃଷ୍ଟି ହଉଛି, ସେ ହବ ନାହିଁ। ଆଉ ମାଲିକମାନେ ଯୋଉ ଦାବି କରୁଛନ୍ତି ଯେ ଆମେ କଳାକାରଙ୍କ ଉପରେ ଅଙ୍କୁଶ ଲଗେଇବୁ ବା ଅନୁଶାସନ ଜାହିର କରିବୁ, ଠିକ ଅଛି, ଅଙ୍କୁଶ ଲଗାଯାଉ, କିନ୍ତୁ ସମସ୍ତଙ୍କୁ ବସିକି ସହମତିରେ କରାଯାଉ ଆଜ୍ଞା। ଯୋଉଟା ଉଚିତ ମନେ କରାଯିବ ସେଇଟା କରାଯାଉ ଆଜ୍ଞା।
ବିଲକୁଲ, କୌଣସି ମତେ ଏକପାଖିଆ ନ ହଉ ଏବଂ କୌଣସି ନିଷ୍ପତ୍ତି ଏମିତି ନ ଲାଗୁ କି ଆକ୍ରୋଶମୂଳକ ଭାବରେ ଏଇ ନିଷ୍ପତ୍ତି ନିଆଯାଉଛି। ତେଣୁ ମାଲିକ ସଂଘ ମଧ୍ୟ କିଛିଟା ନରମ ହୁଅନ୍ତୁ। କଳାକାରମାନେ ତାଙ୍କର ହିଁ ଭାଇ, ତାଙ୍କ ପାଇଁ ହିଁ ଯାତ୍ରା ଚାଲିଛି ଏବଂ କଳାକାରମାନେ ମଧ୍ୟ ବୁଝିବା ଦରକାର, ଯାତ୍ରା ମାଲିକ ଯଦି ନ ରହିବ, ମଞ୍ଚ ଯଦି ନ ମିଳିବ, ତାହେଲେ କଳାକାରକୁ ମଧ୍ୟ ପରିଚୟ ମିଳିବ ନାହିଁ। ତେଣୁ ଏ ଗୋଟିଏ ଆପୋଷ ବୁଝାମଣା ବା ଆପୋଷ କଥାବାର୍ତ୍ତା ହେବା ଦରକାର ଏବଂ ଏହା ବାଦ ମଧ୍ୟ କିଛି ଗାଇଡଲାଇନ ବା ଏସ୍ଓପିର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଗୋପୀନାଥ ବାରିକ, ବର୍ତ୍ତମାନ ସୁଦ୍ଧା ଯେତେ ବିବାଦ ହେଲାଣି ବା ଯେଉଁଭଳି ସ୍ଥିତି ଆମେ ଦେଖୁଛେ, ଏହାଦ୍ୱାରା ଯାତ୍ରା ପାର୍ଟି ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତି ସହିଥାଇପାରେ ବା ସହିଛି ଆପଣ ମନେ କରୁଛନ୍ତି?
ଆଜ୍ଞା, କ୍ଷତି ଦେଖନ୍ତୁ, ବର୍ତ୍ତମାନ ଯୋଉ ସର୍ବସାଧାରଣରେ ଯୋଉ ଜିନିଷ ଗୁଡ଼ିକ, ମେସେଜ ଗୁଡ଼ିକ ଯାଉଛି ପ୍ରତିଦିନ ଟେଲିଭିଜନ ମାଧ୍ୟମରେ, ଯୋଉ ବିତଣ୍ଡା ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଲୋକଙ୍କ ଭିତରେ ଯାତ୍ରାକୁ ନେଇକି ଯୋଉ ଉତ୍କଣ୍ଠା ବା ଆଗ୍ରହ ଯୋଉ ରହିଛି ଯାତ୍ରା ପ୍ରତି, ଏଭଳିଆ ଯଦି କଳି ଚାଲିବ ଆଜ୍ଞା, ଏ କଳି ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ୟବସାୟକୁ ପ୍ରଭାବିତ କରିବ ଆଜ୍ଞା। ଯଦି ମାଲିକ ଆଉ କଳାକାରଙ୍କ ଭିତରେ ଏଇ ଯୋଉ ବିବାଦଟା ତୁରନ୍ତ ପୂର୍ଣ୍ଣଚ୍ଛେଦ ବା ଯବନିକା ନ ପଡିବ ଏଥିରେ, ସେ ଯାତ୍ରା ଜଗତ ପ୍ରଭାବିତ ହବ। ଅନେକ ବରିଷ୍ଠ କଳାକାର ସେଇ କଥାରେ ସହମତ ହଉଛନ୍ତି ଯେ ଏଥିରେ ଯବନିକା ପଡୁ, ଜିଦ୍ରେ କେହି ଅଟଳ ନ ରୁହନ୍ତୁ, ଯୋଉଟା ସମସ୍ତେ ବସିକି ସମାଧାନ କରିବେ ଯାତ୍ରା ଜଗତ ପାଇଁ ସେଇଟା ଶୁଭ ହବ ବା ଯୋଉଟା ଆମେ ସୁଫଳ ମିଳିବ ଯାତ୍ରା ଜଗତ ପାଇଁ। ଆଉ ଏଇ ଯଦି ବସିବା ନାହିଁ, ଆମେ ଜିଦ୍ ଖୋର ମନୋବୃତ୍ତି ନବା, କଳାକାର ସଂଘ ମାଲିକ ସଂଘକୁ ଆରୋପ କରିବ, ମାଲିକମାନେ କଳାକାରଙ୍କୁ ଆରୋପ କରିବେ, ଆର ପୂର୍ଣ୍ଣଚ୍ଛେଦ ପଡିପାରିବ ନାହିଁ ଆଜ୍ଞା। ଉଭୟଙ୍କ ବୁଝାମଣାର କଥା, ଉଭୟଙ୍କ ଯୋଉମାନେ ଅଛନ୍ତି, ବରିଷ୍ଠ କଳାକାର ମାନେ ଅଛନ୍ତି ବା ବରିଷ୍ଠ ମାଲିକମାନେ ଅଛନ୍ତି, ସେମାନେ ବସନ୍ତୁ ଆଜ୍ଞା। ଯଦି ନ ହେଇପାରିଲା, ସରକାରଙ୍କର ବି ଏଥିରେ ରୋଲ ଅଛି, ସରକାରଙ୍କର ବି ଭୂମିକା ଅଛି, ଯେହେତୁ ସଂସ୍କୃତି ବିଭାଗ ଆମର ଅଛି, ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ସଂକଳ୍ପବଦ୍ଧ। ମୁଁ ଭାବୁଛି ସମାଧାନ ହେଇଯିବ ଆଜ୍ଞା ଏଥିରେ କିଛି। ଆଉ ଯୋଉ କ୍ଷତି ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, କ୍ଷତି ନିଶ୍ଚିତ ଭାବରେ ହଉଛି ଆଜ୍ଞା। ଯାତ୍ରାରେ କଳାକାର ଯିଏ ରାତିରେ ଅଭିନୟ କରିକି ସେ ଦିନରେ ଆଜ୍ଞା ବିଶ୍ରାମ ନେବା କଥା, ବର୍ତ୍ତମାନ ସେ ଦିନରେ ବିଶ୍ରାମ ନେଇପାରୁନି ଆଜ୍ଞା ତା ଜୀବନ। ସେ ଏଇ ବାକ୍ ବିତଣ୍ଡା ସୋସିଆଲ ମିଡିଆ ଭିତରେ ଏତେ ତର୍କ ବିତର୍କ ଚାଲିଛି, ଯୋଉଟା କି ସେମାନଙ୍କୁ ମାନସିକ ଭାବରେ ଭାରାକ୍ରାନ୍ତ କଲାଣି, ମାଲିକମାନେ ବି ଭାରାକ୍ରାନ୍ତ ହେଲେଣି ଏବଂ ଯୋଉ କମିଟି ମାନେ ବି ନଉଛନ୍ତି ସେମାନେ ବି ଭାରାକ୍ରାନ୍ତ ହେଲେଣି। ଜଣେ କଳାକାରଙ୍କୁ ନେଇକି ଦୁଇଟା ଯାତ୍ରା ଅନୁଷ୍ଠାନ ଯେଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ଶେଷରେ ସେ କଳାକାର ନିଷ୍ପତ୍ତି ନେଲେ ଘରେ ବସିବେ, ଘରେ ବସିବେ। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ନ ହଉ ଯୋଉଟା ଯାତ୍ରା ଜଗତ ପାଇଁ ବିପଦ ସୃଷ୍ଟି କରିବ ଆଜ୍ଞା, ଯାତ୍ରା ଜଗତକୁ ବଦନାମ ସୃଷ୍ଟି କରିବ ଆଜ୍ଞା।
ଏହା ବାଦ ଯେଉଁମାନେ ଅଛନ୍ତି, କଳାକାର ହୁଅନ୍ତୁ ବା ମାଲିକ ସଂଘ, ସେମାନଙ୍କୁ ମଧ୍ୟ ପରାମର୍ଶ ରହିବ। ଆମେ ଦେଖୁଛେ ବିଭିନ୍ନ ସମୟରେ ଅକସ୍ମାତ ଗଣମାଧ୍ୟମକୁ ଆସୁଛନ୍ତି, ସାମାଜିକ ଗଣମାଧ୍ୟମରେ ଆସୁଛନ୍ତି, ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, ଯାହା ବିବାଦୀୟ ସ୍ଥିତି ସୃଷ୍ଟି କରୁଛି। ତେଣୁ ଯେକୌଣସି ପ୍ରତିକ୍ରିୟା ବା ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ଚିନ୍ତା କରନ୍ତୁ, ସେ ଯଦି ଏଭଳି କଥା କହୁଛନ୍ତି, ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ସ୍ଥିତି ସୃଷ୍ଟି ହେବ, ଏ ଦିଗରେ ମଧ୍ୟ ସେମାନେ ଜାଣିବା କଥା ବା ବୁଝିବା ଦରକାର। ମୁଁ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ଯେଉଁ ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି, ପୁଣି ଥରେ ଆମେ ଦର୍ଶକଙ୍କୁ ଜଣାଇ ଦେଉଛୁ କି ମାଲିକ ସଂଘ କ'ଣ ସବୁ ବଡ଼ ନିଷ୍ପତ୍ତି ନେଇଛି। ମାଲିକ ସଂଘର ପ୍ରଥମ ନିଷ୍ପତ୍ତି ହେଉଛି 2025-26 ପାଇଁ ଯେଉଁମାନେ କଳାକାର ସଂଘରେ କାର୍ଯ୍ୟ କରିବେ ବା କଳାକାର ସଂଘରେ ରହିବେ, ସେମାନଙ୍କୁ କୌଣସି ଏ ଗ୍ରେଡ୍ ପାର୍ଟି ନେବେ ନାହିଁ। ସେହିଭଳି ଆର୍ଥିକ ଚୁକ୍ତି ସମୟରେ ଏଭଳି କିଛି ନିୟମ କରିବେ ମାଲିକ, କଳାକାର ଯଦି ରାଜି ନ ହୁଅନ୍ତି ତାହେଲେ କଳାକାରମାନଙ୍କୁ ପ୍ରମୁଖ ପାର୍ଟି କିଣିବେ ନାହିଁ। ସେହିଭଳି ତୃତୀୟ ନିଷ୍ପତ୍ତି ହେଉଛି ବାପି ପଣ୍ଡାଙ୍କୁ ଯାତ୍ରାରେ ଏଣ୍ଟ୍ରି ମିଳିବ ନାହିଁ। ଏଭଳି ନିଷ୍ପତ୍ତି ନେଇଛନ୍ତି ମାଲିକ ସଂଘ।
ଚତୁର୍ଥ ପଏଣ୍ଟ ହେଉଛି ନରିପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରେ ପବିତ୍ର ପାତ୍ର ଯେଉଁ ସ୍ପଷ୍ଟୀକରଣ ରଖିଥିଲେ ତାହା ମାଲିକ ସଂଘର ନୁହେଁ। ଏ ମଧ୍ୟ ଗୋଟେ ବିବାଦୀୟ କଥା। ଯେତେବେଳେ ସେ ମାଲିକ ସଂଘରେ ଅଛନ୍ତି, ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ତାଙ୍କର ପ୍ରତିଟି ବୟାନକୁ ମାଲିକ ସଂଘର ବୟାନ ଭାବରେ ହିଁ ଧରି ନିଆଯିବ। ଯଦି ଏହା ନୁହେଁ ତାହେଲେ କେଉଁ ଆଧାରରେ ପବିତ୍ର ପାତ୍ର ଆସି ବିଭିନ୍ନ କଥା କହୁଛନ୍ତି, ଯାହା ଏ ବିବାଦକୁ ଆହୁରି ବଢ଼ାଉଛି? 5 ନମ୍ବର ନିଷ୍ପତ୍ତି ନିଆଯାଇଛି, କଳାକାରଙ୍କ ପାଇଁ କଳାକାର ସଂଘ ବଡ଼ ନା ଯାତ୍ରା ପାର୍ଟି ବଡ଼, ଏ କଥା କହିବେ କଳାକାର। ଏବଂ ସେମାନେ ଯଦି କୁହନ୍ତି କଳାକାର ସଂଘ ବଡ଼ ତାହେଲେ ସେମାନେ ଯାତ୍ରା ପାର୍ଟିରେ ସାମିଲ ହେବେ ନାହିଁ, ଏବଂ ଯଦି କୁହନ୍ତି ଯାତ୍ରା ପାର୍ଟି ବଡ଼ ତାହେଲେ ସେମାନେ ଯାତ୍ରା ପାର୍ଟିରେ ମିଶିପାରିବେ। ଏ ପାଞ୍ଚଟି ନିଷ୍ପତ୍ତିର ଆଧାର କ'ଣ ହୋଇପାରେ? ଏ ନିଷ୍ପତ୍ତି କିଛିଟା ଆକ୍ରୋଶମୂଳକ ଭଳି ମନେ ହେଉଛି, ଗୋଟେ ଜୋର ଜବରଦସ୍ତ ଥୋପି ଦିଆଯାଉଛି ଭଳି ମନେ ହେଉଛି। ଶ୍ରୀଯୁକ୍ତ ବାରିକ।
ନାଇଁ, ଏଇ ଯୋଉ କିଛି ନିଷ୍ପତ୍ତି ନେଇଛନ୍ତି ମାଲିକ ସଂଘ, ଏଥିରେ ମୁଁ ଏକମତ ହେଇପାରୁନି ବା ସହମତି ପ୍ରକାଶ ଏଇଥିପାଇଁ କରିପାରୁନି, କାରଣ ଦେଖନ୍ତୁ, ସଂଘ କଳାକାରମାନେ କରିଛନ୍ତି, କୋଉ ପରିସ୍ଥିତିରେ କରିଛନ୍ତି ସେମାନେ ହିଁ ଜାଣିଛନ୍ତି, ସେମାନେ ହିଁ ତାର ଉତ୍ତର ଦେଇପାରିବେ। କାରଣ ସେମାନଙ୍କର ଅଧିକାର ରହିଛି ବା ସେମାନଙ୍କର ଦାବି ବା ସମସ୍ୟା ସମ୍ପର୍କରେ ମାଲିକଙ୍କୁ ଅବଗତ କରିବା ପାଇଁ ସେମାନେ ସାମୂହିକ ଭାବରେ, ଆମେ ଦେଖୁଛୁ ଯେ କରୋନା ସମୟରୁ ଯୋଉ ଭଳିଆ ଭାବରେ ଦୁଃସ୍ଥିତି ଭିତରେ କଳାକାରମାନେ ଥିଲେ, ସେମାନେ ଆସି ସରକାରଙ୍କ ପାଖରେ ଦାବି ରଖିଥିଲେ। ତେଣୁ ସଂଘର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବାକି ରହିଲା ଯୋଉମାନେ ସଂଘଭୁକ୍ତ କଳାକାର, ସେମାନଙ୍କୁ ଉପରେ ଯୋଉ ଅଙ୍କୁଶ ଲଗାଯାଉଛି ଯେ ସେମାନେ ଆଗାମୀ ଯାତ୍ରା ଋତୁରେ ନେବେ ନାହିଁ ବୋଲି, ମତେ କାହିଁ ସେ ଜିନିଷଟି ଲାଗୁନାହିଁ ଠିକ ଭାବରେ। ହୁଏତ ମାଲିକମାନଙ୍କର ଏଇଟା ନିଷ୍ପତ୍ତି ହେଇପାରେ, ଆମେ ସେଥିରେ ହସ୍ତକ୍ଷେପ କରିବା ଠିକ ନୁହଁ, କିନ୍ତୁ କେତେ ଦୂର ସଫଳ ହେବେ ସେଇଟା ସମୟ କହିବ ଆଜ୍ଞା, ତାକୁ ନେଇକି ମୁଁ ସନ୍ଦେହ।
ବିଲକୁଲ, କିନ୍ତୁ ଏଭଳି ନିଷ୍ପତ୍ତି ଉଭୟଙ୍କୁ ବହୁ ମୂଲ୍ୟ ଦେବା ପାଇଁ ମଧ୍ୟ ପଡ଼ିପାରେ, ଏଭଳି ଆଶଙ୍କା ମଧ୍ୟ ଦେଖାଦେଉଛି। ତେଣୁ ନିଜ ନିଜ ଜିଦ୍ରୁ କିଛିଟା ହଟନ୍ତୁ, କିଛିଟା ଓହରନ୍ତୁ, କିଛିଟା କୋହଳ ମନୋଭାବ ପୋଷଣ କରନ୍ତୁ ଏବଂ କଳାକାରମାନେ, ଯାତ୍ରା ମାଲିକମାନେ ଏକତ୍ରିତ ହୁଅନ୍ତୁ, ବସନ୍ତୁ ଏବଂ ସମାଧାନ ହେଇଯାଉ, ଏ ବିବାଦ ଆଗକୁ ନ ବଢ଼ୁ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପୀନାଥ ବାରିକ, ବିସ୍ତୃତ ଭାବରେ ଆପଣଙ୍କ ପ୍ରତିକ୍ରିୟା ଆମକୁ ପହଞ୍ଚିଥିବା ପାଇଁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁଣି ବିଜୁ ଜନତା ଦଳର ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ବାଜିଲା ମୋହର। ଶଙ୍ଖ ଭବନରେ ବହୁ ସଂଖ୍ୟାରେ ସାମିଲ ହେଲେ ବିଜେଡି କର୍ମକର୍ତ୍ତା। ନେତା କହିଲେ ତୃଣମୂଳ ସ୍ତରରେ ନବୀନଙ୍କୁ ସମସ୍ତେ ଭଲ ପାଆନ୍ତି, ତଥାପି ଆଗାମୀ ଦିନରେ ଅଛି ଅନେକ ଚ୍ୟାଲେଞ୍ଜ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପ୍ରମୁଖ ସଚିବ ପିକେ ମିଶ୍ର। 367 ଜଣଙ୍କୁ ସ୍ନାତକୋତ୍ତର। ସେପଟେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ଶକ୍ତିକାନ୍ତ ଦାସ। ବଲାଙ୍ଗୀରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିଟଲାଗଡ଼ ଧବଳେଶ୍ୱର ପୀଠରେ କେନ୍ଦ୍ରୀୟ ବିଦ୍ୟାଳୟର କଲେ ଭୂମି ପୂଜନ। ଅସ୍ଥାୟୀ ଶ୍ରେଣୀଗୃହରେ ପାଠପଢ଼ାର ଶୁଭାରମ୍ଭ। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସାଂସଦ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ।